ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଏଣିକି ପ୍ରତ୍ୟେକ ସୋମବାର କାର୍ଯ୍ୟ ଦିବସରେ ପ୍ରତି ବିଭାଗର ମୁଖ୍ୟାଳୟରେ ହେବ ଅଭିଯୋଗ ଶୁଣାଣି। ରାଜ୍ୟ ସରକାର ସବୁ ବିଭାଗର ମୁଖ୍ୟଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଖନ୍ତୁ, ଇଏ ହେଉଛି 13/4/2022 ତାରିଖରେ ରାଜ୍ୟର ସବୁ ବିଭାଗର ମୁଖ୍ୟଙ୍କୁ ଚିଠି ପ୍ରେରଣ କରାଯାଇଛି। ବିଷୟବସ୍ତୁ ରହିଛି "Revival of physical public grievance hearing every working Monday with effect from 18 April 2022." 18 April 2022 ଠାରୁ ପ୍ରତ୍ୟେକ ସୋମବାର କାର୍ଯ୍ୟ ଦିବସର ସବୁ ବିଭାଗର ମୁଖ୍ୟାଳୟରେ ହେବ ଅଭିଯୋଗ ଶୁଣାଣି। ପୂର୍ବରୁ ଦେଖନ୍ତୁ, ଆମେ ସଂକ୍ଷେପରେ ଟିକେ ସୂଚନା ଜାଣିବା। ପୂର୍ବରୁ ଲେଟର ନମ୍ବର 1463 dated 13/3/2020, 13/3/2020 letter number 1463 ଅନୁସାରେ ଫିଜିକାଲ ଗ୍ରିଭେନ୍ସକୁ ସ୍ଥଗିତ କରାଯାଇଥିଲା କୋଭିଡ଼-19 ଯୋଗୁଁ। ଏହା ପରିବର୍ତ୍ତେ ଇ ପୋର୍ଟାଲ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାର କୋଭିଡ଼-19ର ସୁଧାର ଆସିବାରୁ ଏଥିରେ ସନ୍ତୁଷ୍ଟ ହୋଇ ପୁଣି ଥରେ ଜାରି କରିଛନ୍ତି ଫିଜିକାଲ ଗ୍ରିଭେନ୍ସ ପାଇଁ ଏଭ୍ରି ୱାର୍କିଂ, ଦେଖନ୍ତୁ, ମନେ ରଖନ୍ତୁ, every working Monday with effect from 18 April 2022, 18/4/2022 ମସିହା ତାରିଖ ଠାରୁ ପ୍ରତ୍ୟେକ ସୋମବାର କାର୍ଯ୍ୟ ଦିବସ, ଯଦି ସୋମବାର ଛୁଟି ଅଛି ତାହେଲେ ହଲିଡେ। ତେଣୁ ପ୍ରତ୍ୟେକ ସୋମବାର କାର୍ଯ୍ୟ ଦିବସର ପ୍ରତ୍ୟେକ ବିଭାଗର ମୁଖ୍ୟାଳୟରେ ହେବ ଅଭିଯୋଗ ଶୁଣାଣି। ତେଣୁ ଏଥିପାଇଁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ଲେଟରଟି ବା ଏହି ବିଜ୍ଞାପନଟି ପ୍ରତ୍ୟେକ ସାଧାରଣ ବ୍ୟକ୍ତିଙ୍କ ପାଖରେ ଯେପରି ପହଞ୍ଚି ପାରିବ। ପୁଣି ଥରେ କହୁଛୁ, ଏଣିକି ପ୍ରତ୍ୟେକ ସୋମବାର କାର୍ଯ୍ୟ ଦିବସରେ ପ୍ରତ୍ୟେକ ବିଭାଗର ମୁଖ୍ୟାଳୟରେ ହେବ ଅଭିଯୋଗ ଶୁଣାଣି। ଧନ୍ୟବାଦ।